Hello friends, welcome to Prayaas. ମୁଁ ଅଜୟ ସାର୍ ପ୍ରୟାସ ହାୟର ସେକେଣ୍ଡାରୀ ସ୍କୁଲ ତରଫରୁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ସେକେଣ୍ଡ ଅନଲାଇନ୍ ଟେଷ୍ଟର ଭିଡ଼ିଓ ଏକ୍ସପ୍ଲାନେସନକୁ। ତ ଯେମିତିକି ତୁମର ପରୀକ୍ଷା ସରିସାରିଛି ଆଣ୍ଡ ବର୍ତ୍ତମାନ ତୁମର କ'ଣ ଚାଲିଛି ନା ଭିଡ଼ିଓ ଏକ୍ସପ୍ଲାନେସନ୍ ମାଧ୍ୟମରେ ତା'ର ଆନ୍ସର୍ କି କୁ ଏକ୍ସପ୍ଲାନେସନ୍ କରାଯିବ। ତେଣୁକରି ପ୍ରତ୍ୟେକ କୋଶ୍ଚିନ୍କୁ କେୟାରଫୁଲି ଦେଖିବ ଆଣ୍ଡ ପ୍ରତ୍ୟେକ କୋଶ୍ଚିନ୍ର କି ପଏଣ୍ଟସ୍ ଗୁଡ଼ାକୁ ଦେଖିବ। ଆଣ୍ଡ ଯଦି ଠିକ୍ ଅଛି ତାହେଲେ ୱେଲ୍ ଆଣ୍ଡ ବେଟର୍, ଆଣ୍ଡ ଯଦି କୋଶ୍ଚିନ୍ ଗୁଡ଼ାକ ତୁମେ ପରୀକ୍ଷାରେ ଭୁଲ କରିଛ ତ ମୁଁ ହୋପ୍ କରୁଛି ସେ ଭୁଲ ଗୁଡ଼ାକର କରେକ୍ସନ୍ ତୁମେ ଏଇ ଭିଡ଼ିଓ ଏକ୍ସପ୍ଲାନେସନ୍ ମାଧ୍ୟମରେ କରିପାରିବ। ତ let's move on to our first question. ତ ଯେମିତିକି ଫାର୍ଷ୍ଟ କୋଶ୍ଚିନ୍ ଥିଲା ତୁମର ଭେକ୍ଟରରୁ, ଯେଉଁଠି ଦିଆହେଇଥିଲା କି ଯଦି ଏ ଭେକ୍ଟରର ମ୍ୟାଗ୍ନିଟ୍ୟୁଡ଼ 3 ୟୁନିଟ୍ ହୁଏ, ବି ଭେକ୍ଟରର ମ୍ୟାଗ୍ନିଟ୍ୟୁଡ଼ 4 ୟୁନିଟ୍ ହୁଏ ଆଣ୍ଡ ଏ କ୍ରସ୍ ବିର ମ୍ୟାଗ୍ନିଟ୍ୟୁଡ଼ ଯଦି 6 ୟୁନିଟ୍ ହୁଏ, ତ କୋଶ୍ଚିନ୍ ପଚାରିଲା what is the value of A dot B. ତ ୟାକୁ ସଲ୍ଭ କରିବା ପାଇଁ ଫାର୍ଷ୍ଟ ଅଫ୍ ଅଲ୍ ଆମକୁ ଏଠି କ'ଣ କରିବାକୁ ପଡ଼ିବ ନା ଦୁଇଟା ଯାକ ଭେକ୍ଟର ଭିତର ଏଙ୍ଗେଲ ବାହାର କରିବାକୁ ପଡ଼ିବ। ତ ଦୁଇଟା ଭେକ୍ଟର ଏଙ୍ଗେଲ ବାହାର କରିବା ପାଇଁ ତୁମେ କ'ଣ କର ନା ଏ କ୍ରସ୍ ବିର ମ୍ୟାଗ୍ନିଟ୍ୟୁଡ଼ ବାଲା ଫର୍ମୁଲା ୟୁଜ୍ କର, ଯାହାର ଫର୍ମୁଲା ହେଉଛି A B sine theta is equal to 6। ତ ଯେହେତୁ ଏର ମ୍ୟାଗ୍ନିଟ୍ୟୁଡ଼ 3, ବିର ମ୍ୟାଗ୍ନିଟ୍ୟୁଡ଼ 4, ତ ଏ ବି ସାଇନ୍ ଥିଟା ହେଇଯିବ ତୁମର 12 ସାଇନ୍ ଥିଟା। ତାମାନେ 6 is equal to 12 sine theta ହେଇଗଲା। ତ ସାଇନ୍ ଥିଟା ହେଇଯିବ ତୁମର 6 divided by 12, that is 1 by 2। ଯଦି ସାଇନ୍ ଥିଟାଟା 1 ବାଇ 2 ହେଇଗଲା, ତାହେଲେ ଥିଟାର ଭ୍ୟାଲ୍ୟୁଟା କେତେ ହେଇଗଲା? 30 ଡିଗ୍ରୀ ହେଇଗଲା। ନାଉ ତୁମକୁ ଏର ମ୍ୟାଗ୍ନିଟ୍ୟୁଡ଼ ଜଣା, ବିର ମ୍ୟାଗ୍ନିଟ୍ୟୁଡ଼ ଜଣା ଆଣ୍ଡ ଥିଟାର ଭ୍ୟାଲ୍ୟୁ ଜଣା। ତ what is the formula to calculate A dot B ନା A dot B is equal to A B cos theta. ତ ଏ ବି ହେଇଗଲା 3 into 4 12, cos theta ଜାଗାରେ ପକେଇଦେବ 30, cos 30ର ଭ୍ୟାଲ୍ୟୁ ହେଇଗଲା √3 ବାଇ 2। ତ 12 into √3 by 2 ହେଇଗଲା ତୁମର answer, it is 6 root 3 unit, ଯେଉଁଟାକି ତୁମର ଅପସନ୍ ସିରେ ଅଛି। ବୁଝା ପଡ଼ିଲା? କ୍ଲିୟର ହେଲା? ସୋ ନେକ୍ସଟ ମୁଭ୍ କରିବା ଆମର କୋଶ୍ଚିନ୍ ନମ୍ବର 2କୁ। ଯେମିତିକି କୋଶ୍ଚିନ୍ ନମ୍ବର 2ରେ କ'ଣ ଦିଆହେଇଛି ପିଲାମାନେ? ଯଦି ଏ ଭେକ୍ଟରଟା ହେବ I cap plus j cap plus k cap, B ଭେକ୍ଟରଟା ଯଦି ହେବ 2 i cap plus 3 j cap plus 4 k cap, question ପଚାରିଛି ଫାଇଣ୍ଡ ଏ କ୍ରସ୍ ବି। ତ ଯେହେତୁ ଏଠି ଏଟା ବି ଭେକ୍ଟର ଫର୍ମରେ ଦେଇଛି, ବି ବି ଭେକ୍ଟର ଫର୍ମରେ ଦେଇଛି ଆଣ୍ଡ ତମେ ଏ କି ବି ଭେକ୍ଟର ଭିତର ଏଙ୍ଗେଲ ଜାଣିନା, ତେଣୁକରି the best method to find A cross B is using the mathematics tool, that is determinant. ତ ଆମେ ଲେଖିଦେଲେ A vector I cap plus j cap plus k cap, ଲେଖିଦେଲେ ଆମେ B vector 2 i cap plus 3 j cap plus 4 k cap. Now ଲେଖିଲେ କ'ଣ? A cross B. A cross B ଦେଇକି କ'ଣ କଲେ? ଡବଲ ଭର୍ଟିକାଲ ଲାଇନ୍ ମାରିଲେ, plus minus plus, okay. Then କ'ଣ ଲେଖିବା ପିଲାମାନେ? I cap, j cap, k cap. Then କ'ଣ କରିବା? ଯେଉଁ ଅର୍ଡ଼ରରେ ତୁମକୁ ପଚାରିଛି, ତୁମକୁ ଫାର୍ଷ୍ଟ ଅର୍ଡ଼ରରେ କ'ଣ ଦେଇଛି? ଏ ଭେକ୍ଟର ଦେଇଛି। ତ କ'ଣ କର ନା ଏର ଆଇର କୋଫିସିଏଣ୍ଟ, ଜେର କୋଫିସିଏଣ୍ଟ, କେର କୋଫିସିଏଣ୍ଟ ରେସ୍ପେକ୍ଟିଭ ପୋଜିସନରେ ପକେଇଦେବା। ତାମାନେ ଆଇ ତଳେ ଲେଖିବା ଆଇର କୋଫିସିଏଣ୍ଟ 1, ଜେ ତଳେ ଲେଖିବା ଜେର କୋଫିସିଏଣ୍ଟ 1, କେ ତଳେ ଲେଖିବା କେର କୋଫିସିଏଣ୍ଟ 1। ବୁଝା ପଡ଼ିଲା? ନେକ୍ସଟ ହେଉଛି ତୁମର ବି ଭେକ୍ଟର। ତ ବିର ସେମିତି ଲେଖିବା ଆଇର କୋଫିସିଏଣ୍ଟ 2, ଜେର କୋଫିସିଏଣ୍ଟ 3, କେର କୋଫିସିଏଣ୍ଟ 4। ସରିଲା। ତ ବର୍ତ୍ତମାନ ଆମର କ'ଣ ହେଇଗଲା ପିଲାମାନେ ନା ଡିଟରମିନେଣ୍ଟର ଫ୍ରେମ୍ ରେଡ଼ି ହେଇଗଲା। ବର୍ତ୍ତମାନ ଡିଟରମିନେଣ୍ଟର ଫ୍ରେମ୍ରୁ କ'ଣ ବାହାର କରିବା ନା ଏ କ୍ରସ୍ ବି ବାହାର କରିବା। ତ ମନେ ପଡ଼ୁଛି ତୁମକୁ ପ୍ରୋସିଜର କ'ଣ କହିଥିଲି? ଫାର୍ଷ୍ଟ ପ୍ଲସ୍ I କ୍ୟାପ୍କୁ ମାର୍କ କରିବ, ତା ତଳ ବାଲାକୁ ଛାଡ଼ିବ, ତା ସାଇଡ଼୍ ବାଲାକୁ ଛାଡ଼ିବ। ତ ରହିଲା କ'ଣ ପିଲାମାନେ? 1 1 3 4। ଆକୁ କ'ଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। ତ ରାଇଟ୍ ରୁ left, 4 into 1 4, 3 into 1 ହେଇଗଲା ତୁମର 3। ବୁଝା ପଡ଼ିଲା? ନେକ୍ସଟ କାହାକୁ ସିଲେକ୍ଟ କରିବା? ନେକ୍ସଟ ସିଲେକ୍ଟ କରିବା ମାଇନସ୍ ଜେକୁ। ଏଗେନ୍ ମାଇନସ୍ ଜେର ସାଇଡ଼୍ ବାଲାଙ୍କୁ ଛାଡ଼ିବା, ମାଇନସ୍ ଜେର ତଳ ବାଲାଙ୍କୁ ଛାଡ଼ିବା। ତ ରହିବ କ'ଣ? 1 1 2 4। Again right ରୁ ଲେଫ୍ଟ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। So 4 into 1 4, 2 into 1 କେତେ ହେଇଗଲା? ମାଇନସ୍ 2 ହେଇଗଲା। ବୁଝା ପଡ଼ିଲା? ଏବେ ନେକ୍ସଟ କାହାକୁ ଚୁଜ୍ କରିବା? ନେକ୍ସଟ ପ୍ଲସ୍ କେ କ୍ୟାପ୍କୁ ଚୁଜ୍ କରିବା, ତା ସାଇଡ଼୍ ବାଲାଙ୍କୁ ଛାଡ଼ିବା, ତା ତଳ ବାଲାଙ୍କୁ ଛାଡ଼ିବା। ତ ରହିଲା 1 1 2 3। ତ କ୍ରସ୍ ମଲ୍ଟିପ୍ଲିକେସନ୍ କଲେ 3 into 1 3, 2 into 1 2। ତ ଫାଇନାଲି ଆମକୁ କ'ଣ ମିଳିଲା? 4 minus 3 1 i cap, 4 minus 2 minus 2 j cap, 3 minus 2 1 into k cap. Answer ହେଇଗଲା ପ୍ଲସ୍ କେ କ୍ୟାପ୍। ବୁଝା ପଡ଼ିଲା? ତା ମାନେ ତୁମର ଫାଇନାଲି ଆନ୍ସର କ'ଣ ଆସିଲା? I minus 2 j plus k, ଯେଉଁଟାକି ତୁମେ କେଉଁଠି ପାଉଛ ନା।
ନା ଅପସନ୍ ଏ ରେ ପାଉଛ। ବୁଝା ପଡ଼ିଲା? ହୋପ୍ କରୁଛି କୋଶ୍ଚିନ୍ ବହୁତ ପ୍ରାକ୍ଟିସ୍ କରିଥିଲ, ତେଣୁକରି ନିଶ୍ଚିତ ଭାବେ କୋଶ୍ଚିନ୍ ହେବା କଥା। ନେକ୍ସଟ ଯିବା। ସୋ ନେକ୍ସଟ କୋଶ୍ଚିନ୍ରେ କ'ଣ ଦେଇଛି? If A dot B is equal to root 3 times of mod of A cross B, then what is the angle between two vector? So you know A dot B ର value ଜାଣିଛ, A cross B ର value ଜାଣିଛ। ତ A cross B କୁ ମୁଁ ଯଦି A dot B ରେ ଡିଭାଇଡ୍ କରିବି, ତାହେଲେ ଆନ୍ସର କ'ଣ ହେବ ପିଲାମାନେ? Tan theta ହେବ। କେମିତି ହେଲା ନା ତମେ ଜାଣିଛ A cross B ର ଭ୍ୟାଲ୍ୟୁ ହେଉଛି କ'ଣ? A B tan theta. Similarly, A cross B ର ଭ୍ୟାଲ୍ୟୁ କ'ଣ ନା A B cos theta, sorry, sin theta. ତ ଏ ବି ଏ ବି ଯେତେବେଳେ କଟିଗଲା, sin theta by cos theta ତମର କ'ଣ ହେଇଯିବ? Tan theta ହେଇଯିବ। ତାମାନେ mod of A cross B divided by A dot B is equal to tan theta. ତ mod of A cross B by A dot B କେତେ ହେଇଯିବ? 1 by root 3 ହେଇଯିବ। ସୋ 1 by root 3ଟା ତମର କେତେ ଆସିଲା ନା tan theta ଆସିଲା। ତ tan theta is equal to କେତେ? 1 by root 3। ତ ଥିଟାର ଭ୍ୟାଲ୍ୟୁ କେତେ ଆସିବ ପିଲାମାନେ? 30 ଡିଗ୍ରୀ ଆସିବ, ଯେଉଁଟାକି ତମର କେଉଁଠି ଅଛି ନା ଅପସନ୍ ସିରେ ଅଛି। ବୁଝା ପଡ଼ିଲା? କ୍ଲିୟର ହେଲା? So next move on to the question number 4. ଯେମିତିକି କ୍ୱେଶ୍ଚିନ୍ ନମ୍ବର 4ରେ କ'ଣ ଦେଇଛି? What is the angle between A cross B and B cross A? Already ଏ ଜିନିଷ ଆମେ ଆନାଲିସିସ୍ କରିଥିଲେ କି ଯେତେବେଳେ ବି ଆମେ ଦୁଇଟା ଭେକ୍ଟରକୁ କ୍ରସ୍ ପ୍ରଡକ୍ଟ କରିବା, ଦୁଇଟା ଯାକ ଭେକ୍ଟରର ମ୍ୟାଗ୍ନିଟ୍ୟୁଡ୍ ଇକ୍ୱାଲ୍ ଆସିବ, ବଟ୍ ଡିରେକ୍ସନ୍ ଅପୋଜିଟ୍ ରହିବ। ତାମାନେ according to right hand thumb rule, ଯଦି ଏ କ୍ରସ୍ ବିଟା ଅପୱାର୍ଡ଼ ହେବ, ତାହେଲେ ବି କ୍ରସ୍ ଏଟା କ'ଣ ହେବ? ଡାଉନୱାର୍ଡ଼ ହେବ। ଯଦି ଏ କ୍ରସ୍ ବିଟା ଟୁୱାର୍ଡ଼ସ୍ ରାଇଟ୍ ହେବ, ତାହେଲେ ବି କ୍ରସ୍ ଏଟା ଟୁୱାର୍ଡ଼ସ୍ କ'ଣ ହେବ? ଲେଫ୍ଟ ହେବ। ଆଣ୍ଡ ଅଲରେଡ଼ି ଜିନିଷ ଆମେ right hand thumb rule, right hand palm rule ଦୁଇଟା ଯାକ ପକେଇକି ଦେଖିଥିଲେ। ଆଣ୍ଡ ଫାଇନାଲି ଆମେ କନକ୍ଲୁଜନ୍ ବି କ'ଣ ପାଇଥିଲେ କି ଦୁଇଟା ଭେକ୍ଟର କ୍ରସ୍ ପ୍ରଡକ୍ଟ କରିବା, ଯଦି ଅର୍ଡ଼ର ଯଦି ଚେଞ୍ଜ କରିବା ଭେକ୍ଟର ମାନଙ୍କର ମ୍ୟାଗ୍ନିଟ୍ୟୁଡ୍ ଚେଞ୍ଜ ହେବନି, ବଟ୍ ଡିରେକ୍ସନଟା ରିଭର୍ସ ହେଇଯିବ। ତାମାନେ ଇଏ ଯଦି ତୁମର ଏ କ୍ରସ୍ ବି ଭେକ୍ଟର ହେବ, ଯଦି ଇଏ ତୁମର ବି କ୍ରସ୍ ଏ ଭେକ୍ଟର ହେବ, ତ ମୋତେ କୁହ A cross B vector B cross A vector ଭିତରେ ଏଙ୍ଗେଲ କେତେ ହେବ? 180 ଡିଗ୍ରୀ ହେବ। ତ ତେଣୁକରି ତୁମ ଏଇ କୋଶ୍ଚିନ୍ର କରେକ୍ଟ ଅପସନ୍ ହେଇଯିବ ଅପସନ୍ ସି। ବୁଝା ପଡ଼ିଲା ପିଲାମାନେ? So next move on to the question number 5. ଯେମିତିକି କ୍ୱେଶ୍ଚିନ୍ ନମ୍ବର 5ରେ କ'ଣ ଦିଆହେଇଛି ନା ଗୋଟେ ମେଟେରିଆଲର ଡେନ୍ସିଟି 0 ଡିଗ୍ରୀ ସେଲସିୟସରେ ଦିଆହେଇଛି 10 gram per cc, at 100 degree Celsius ଦିଆହେଇଛି 9.7 gram per cc. ତ କ୍ୱେଶ୍ଚିନ୍ ପଚାରିଲା, find the coefficient of linear expansion of the substance. ତ ମୋତେ କୁହ, linear expansion gamma is equal to formula କ'ଣ ପିଲେମାନେ? It is final volume minus initial volume by initial volume into change in temperature delta T. Yes or no? ଆଚ୍ଛା, ତ ସେଇ ୱେରେ ମୋତେ କୁହ ଭି ର ଫର୍ମୁଲା କ'ଣ ଆସିବ ନା ଭି ର ଫର୍ମୁଲା ଆସିବ V naught plus gamma into, okay, gamma into delta T, okay. ଆଚ୍ଛା, ତ ବର୍ତ୍ତମାନ ଆମେ କ'ଣ କଲେ? ଗାମାକୁ ଆମେ ଜାଣିଛେ gamma is equal to 3 times of linear expansion alpha. ତ ମୁଁ ଯଦି ସେଇ ଫର୍ମୁଲାଟାକୁ ପୁଟ୍ ଅପ୍ କରିବି, ତାହେଲେ ଇଏ କ'ଣ ହେଇଯିବ? V naught into 1 plus 3 alpha into del T ନା ପିଲାମାନେ? ତ ବର୍ତ୍ତମାନ ତୁମକୁ ଗୋଟେ ଫର୍ମୁଲା ମିଳିଗଲା କି final volume V is equal to V naught ମାନେ initial volume into 1 plus 3 alpha into del T. But ଦେଖ ତ କୋଶ୍ଚିନ୍ରେ ତୁମକୁ ଭଲ୍ୟୁମ୍ର ଡାଟା ଦେଇଛି କି? ତୁମକୁ ଭଲ୍ୟୁମ୍ର ଡାଟା ଦେଇନି। ତାହେଲେ ତୁମକୁ କାହାର ଡାଟା ଦେଇଛି ନା ତୁମକୁ ଡେନ୍ସିଟିର ଡାଟା ଦେଇଛି। ତେଣୁକରି ଏବେ କରିବା କ'ଣ? ଆମେ ସମସ୍ତେ ଜାଣିଛେ density is equal to mass by volume. ତ ଭଲ୍ୟୁମ୍ is equal to କ'ଣ? ମାସ୍ ବାଇ ଡେନ୍ସିଟି। ତେଣୁକରି କରିବା କ'ଣ? ଭଲ୍ୟୁମ୍କୁ ରିପ୍ଲେସ୍ କରିଦେବା ମାସ୍ ବାଇ ଡେନ୍ସିଟି, ଭି ନଟ୍କୁ ରିପ୍ଲେସ୍ କରିଦେବା ମାସ୍ ବାଇ ଡେନ୍ସିଟି not. ତ ଏଠି ମାସ୍ଟା କାହିଁକି ଚେଞ୍ଜ ହେଲାନି? କାହିଁକିନା ଆମେ ଜାଣିଛେ during expansion mass does not changes. ତେଣୁକରି ଭି ପାଇଁ ମଧ୍ୟ ଆମେ ମାସ୍କୁ ଏମ୍ ପକେଇବା, ଭି ନଟ୍ ପାଇଁ ମଧ୍ୟ ମାସ୍କୁ ଆମେ ଏମ୍ ପକେଇବା। ସୋ ବୋଥ୍ ସାଇଡ଼୍ ଯେତେବେଳେ ମାସ୍ ତୁମର କ୍ୟାନସେଲ୍ ହେଇଯିବ, ତାହେଲେ ରହିବ କ'ଣ? 1 divided by rho, that means 9.7, is equal to 1 by rho naught, that is 1 by 10 into 1 plus 3 alpha into del T. ତ ଏଇ ପୁରା ପାର୍ଟଟାକୁ ଯେତେବେଳେ ଆମେ ସଲ୍ଭ କଲେ, ଫାଇନାଲି ଆମେ କେତେ ପାଇଲେ ନା 1.03 is equal to 1 plus 3 alpha del T. ତ 3 alpha del T is equal to କ'ଣ ହେଇଯିବ? 1.03 minus 1, that is 0.03 ହେଇଯିବ। ତାମାନେ 3 ଆଲଫା ଡେଲ୍ ଟିର ଭ୍ୟାଲ୍ୟୁ ହେଇଗଲା 0.03।
ତ ଆଲଫା ଡେଲ୍ ଟିର ମୂଲ୍ୟ କ'ଣ ହେଇଯିବ? 0.03 divided by 3, ତା ମାନେ ଜିରୋ ପଏଣ୍ଟ କ'ଣ ହେଇଗଲା? 01 ହେଇଗଲା। ତ 0.01 ମାନେ ଇଏ ହେଇଗଲା 10 to the power -2, 100 ଆସିକି ମିଶିଗଲା ଫେର୍ 10 to the power -2। ତ ଫାଇନାଲି ତୁମେ ଲିନିୟର ଏକ୍ସପାନ୍ସନ୍ କେତେ ପାଇଲ ପିଲାମାନେ? ନା 10 to the power -4 ପାଇଲ, ଯେଉଁଟାକି ତୁମର ଅପସନ୍ ଫୋର୍ରେ ଅଛି। ବୁଝା ପଡ଼ିଲା? ନେକ୍ସଟ ମୁଭ୍ କରିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ ଦେଇଛି? What is the relation between alpha and beta? ତ ମୋତେ କୁହ ତ, ଆଲଫାଟା ବେସିକାଲି କାହାକୁ ବିଲଙ୍ଗସ୍ କରୁଛି? କୋଫିସିଏଣ୍ଟ ଅଫ୍ ଲିନିୟର ଏକ୍ସପାନ୍ସନ୍, ଯେଉଁଠି ଆମେ ଲେନ୍ଥର ଭେରିଏସନ୍କୁ ଦେଖୁଛେ। ସିମିଲାରଲି ବିଟା କ'ଣ ନା coefficient of superficial expansion or surface expansion, ଯେଉଁଠି ଆମେ ବେସିକାଲି ବଡ଼ିର କେଉଁ ଏକ୍ସପାନ୍ସନ୍ଟାକୁ ମାର୍କ କରୁଛେ ନା ଏରିଆ ଏକ୍ସପାନ୍ସନ୍ଟାକୁ ମାର୍କ କରୁଛେ। ଆଣ୍ଡ ଯେହେତୁ ଏରିଆଟା ଲେନ୍ଥର ପାୱାର ଟୁ ଉପରେ ଡିପେଣ୍ଡ କରେ, ତେଣୁକରି ବିଟାଟା ଆଲଫାର କାହା ଉପରେ ଡିପେଣ୍ଡ କରିବ? ଟୁ ଟାଇମ୍ସ ଉପରେ ଡିପେଣ୍ଡ କରିବ। ତେଣୁକରି ଜେନେରାଲ ରିଲେସନ୍ ତୁମର କ'ଣ କହୁଛି ନା beta is equal to 2 alpha। ଯଦି beta is equal to 2 alpha ହୁଏ, ତାହେଲେ ଆଲଫାର ଭ୍ୟାଲ୍ୟୁଟା କେତେ ଆସିବ ନା ବିଟା ବାଇ ଟୁ ଆସିବ। ତେଣୁକରି ତୁମ ଆନ୍ସର ହେଉଛି ଏଇଠି option A, alpha is equal to beta divided by 2. Okay, so next move କରିବା ନେକ୍ସଟ କ୍ୱେଶ୍ଚିନ୍କୁ। The cubical expansion of an ideal gas is. So ଇଏ ତ ଡାଇରେକ୍ଟଲି ଫର୍ମୁଲା ବେସ୍ଡ କ୍ୱେଶ୍ଚିନ୍, ଯାହାର ଆନ୍ସର ତୁମର 1 ବାଇ ଟି ହେବ। ବଟ୍ ମୁଁ ଯଦି ୟାକୁ ଡିରାଇଭ୍ କରିବି, ତାହେଲେ କେୟାରଫୁଲି ଭଲସେ ଦେଖ, ୟାର ଡେରିଭେସନଟା ଦେଖିବା। ତ ଯେହେତୁ ଇଏ ଆଇଡ଼ିଆଲ ଗ୍ୟାସ୍ କହିଲା, ତେଣୁକରି ଇକ୍ୱେସନ୍ କ'ଣ ହେବ ପିଲାମାନେ? PV is equal to nRT ହେବ। ଆଉ ବେସିକାଲି ଆଇଡ଼ିଆଲ ଗ୍ୟାସ୍ ଗୁଡ଼ାକ ଯେତେବେଳେ ଏକ୍ସପାନ୍ସନ୍ କରନ୍ତି, ସେମାନେ ଦୁଇ ପ୍ରକାର ଏକ୍ସପାନ୍ସନ୍ କରନ୍ତି। ଗୋଟେ କନଷ୍ଟାଣ୍ଟ ଭଲ୍ୟୁମ୍ରେ, that is ଆଇସୋକୋରିକ୍ ଏକ୍ସପାନ୍ସନ୍ କରନ୍ତି। ଆଉ ଗୋଟେ ହେଉଛି କନଷ୍ଟାଣ୍ଟ ପ୍ରେସରରେ, ଯେଉଁଟାକି ତୁମର ଆଇସୋ ବ୍ୟାରିକ୍ରେ କରନ୍ତି। ତ କ'ଣ କରିବା ନା ଦୁଇଟା ଭିତରୁ ଯେକୌଣସି ଗୋଟେ ଆନାଲିସିସ୍ କରିବା, ଯେଉଁଠି ତୁମେ ଆନ୍ସର୍ 1 ବାଇ ଟି ପାଇବ। ତ କେୟାରଫୁଲି ମାର୍କ କରିକି ଦେଖ। ତ ମୁଁ ବର୍ତ୍ତମାନ କ'ଣ କଲି ନା ବୋଥ୍ ସାଇଡ଼୍ ଡିଫରେନ୍ସିଏଟ୍ କଲି ୱିଥ୍ ରେସ୍ପେକ୍ଟ ଟୁ ଟି। ତ ପିଭିରେ ଯଦି ଆମେ ଚେନ୍ ରୁଲ୍ ପକେଇବା, ତାହେଲେ କ'ଣ ହେବ? V is equal to dP by dt plus P into dV by dt। ଯେହେତୁ ଏନ୍ଆର୍ଟା କନଷ୍ଟାଣ୍ଟ, ବୁଝା ପାଇଲା? ଏନ୍ଆର୍ଟା ତୁମର କ'ଣ ହେଇଗଲା? କନଷ୍ଟାଣ୍ଟ ହେଇଗଲା। ତେଣୁକରି ଏନ୍ଆର୍ର ଡେରିଭେଟିଭଟା ତୁମର କ'ଣ ହେଇଯିବ? ଜିରୋ ହେଇଯିବ। ତେଣୁକରି ଏନ୍ଆର୍ ଯଦି ଡେରିଭେଟିଭ ଜିରୋ ହେଇଗଲା, ତାହେଲେ ଡିଟି ବାଇ ଡିଟିର କ'ଣ ଆସିବ? nR into dt by dt। ତାହେଲେ ଇଏ ଆସିଗଲା ତୁମର କ'ଣ ପିଲାମାନେ? ଏନ୍ଆର୍। ଆଚ୍ଛା, ତ ବର୍ତ୍ତମାନ ମୋତେ କୁହ ତ, V dP plus P dV is equal to କ'ଣ ଆସିବ? nR into dt। Left cider ଡିଟିକୁ right side ନେଇଗଲି। ଆଚ୍ଛା, ତ ମୁଁ ଯେକୌଣସି ଗୋଟିଏ ଜିନିଷ ନେଉଛି। ମନେକର ମୁଁ ନେଲି କ'ଣ ନା କନଷ୍ଟାଣ୍ଟ ଭଲ୍ୟୁମ୍ ପ୍ରୋସେସ୍ ନେଲି। ଯଦି ମୁଁ କନଷ୍ଟାଣ୍ଟ ଭଲ୍ୟୁମ୍ ପ୍ରୋସେସ୍ ନେବି, ତା ମାନେ କ'ଣ? ଭି ଟୁର ମୂଲ୍ୟ ଭି ୱାନ୍ର ମୂଲ୍ୟ ଇକ୍ୱାଲ୍। ଯଦି ଭି ଟୁର ମୂଲ୍ୟ ଭି ୱାନ୍ର ମୂଲ୍ୟ ଇକ୍ୱାଲ୍, ତାହେଲେ ଡେଲ୍ ଭି ବା ଡି ଭିର ମୂଲ୍ୟଟା କେତେ ଆସିବ? ଜିରୋ ଆସିବ। ଯଦି ଡେଲ୍ ଭି ବା ଡି ଭିର ମୂଲ୍ୟଟା ଜିରୋ ଆସିବ, ତାମାନେ ପି ଡି ଭିର ଭ୍ୟାଲ୍ୟୁଟା କ'ଣ ହେଇଗଲା? ଜିରୋ ହେଇଗଲା। ଯଦି ପି ଡି ଭିର ଭ୍ୟାଲ୍ୟୁଟା ଜିରୋ ହେଇଗଲା, ତାହେଲେ ତୁମ ପାଖରେ ରହିଲା କ'ଣ? V dP is equal to nR dt। ବୁଝା ପଡ଼ିଲା ପିଲାମାନେ? ଆଚ୍ଛା, ବର୍ତ୍ତମାନ କ'ଣ କରିବା ନା both side P delta T divide କରିଦେବା। ବୋଥ୍ ସାଇଡ଼୍ କ'ଣ କରିବା ପିଲାମାନେ? ପି ଡେଲ୍ଟା ଟି ଡିଭାଇଡ଼ କରିଦେବା। ଯଦି ପି ଡେଲ୍ଟା ଟି ଡିଭାଇଡ଼ କରିଦେବା, ତାହେଲେ ଏବେ ରହିବ କ'ଣ ନା dP by P dt is equal to nR dt, ହଁ, ଡିଭାଇଡେଡ଼ ବାଇ PV dt। ଏବେ କ'ଣ ହେଲା ନା ଡିଟିକୁ ଡିଟି ତୁମର କ୍ୟାନସେଲ୍ ହେଇଗଲା। ଡିପି ଡିଭାଇଡେଡ଼ ବାଇ ପି ଡିଟିଟା ତୁମର କ'ଣ ହେଇଯିବ? ଗାମା ହେଇଯିବ। ରହିଲା କ'ଣ ପିଲାମାନେ? nR divided by PV ରହିଲା। ତାହେଲେ nR divided by ପିଭିକୁ ମୁଁ କ'ଣ ଲେଖିପାରିବି? ଏନ୍ଆର୍ ଟି ଲେଖିପାରିବି, କାହିଁକିନା ପିଭିର ମୂଲ୍ୟ କାହା ସହିତ ଇକ୍ୱାଲ୍? ଏନ୍ଆର୍ ଟି ସହିତ ଇକ୍ୱାଲ୍। ତ ଏନ୍ଆର୍ ଏନ୍ଆର୍ ଯେତେବେଳେ କଟିଗଲା, ତୁମ ଆନ୍ସର୍ କେତେ ଆସିଲା ପିଲାମାନେ? ନା ତୁମ ଆନ୍ସର୍ 1 ଡିଭାଇଡେଡ଼ ବାଇ ଟି ଆସିଲା। ତ ଏଇଟା ଆମେ କ'ଣ ପାଇଁ କନସିଡର କଲେ? କନଷ୍ଟାଣ୍ଟ ଭଲ୍ୟୁମ୍ ପାଇଁ କନସିଡର କଲେ। ତମେ ୟାକୁ କନଷ୍ଟାଣ୍ଟ ପ୍ରେସର ପାଇଁ ବି ନିଜେ ଟ୍ରାଏ କରିପାରିବ ଆଣ୍ଡ ଆନ୍ସର୍ ତୁମର ସେମ୍ ଆସିବ, 1 ଡିଭାଇଡେଡ଼ ବାଇ ଟି। ବୁଝା ପଡ଼ିଲା? କ୍ଲିଅର ହେଲା? So next move on to question number 8। ତ ଦେଖ ତ ପିଲାମାନେ, ଏଠି କ'ଣ ଅଛି ନା ଗୋଟେ ସର୍କୁଲାର ଆର୍କ ଅଛି, ଯାହାର ଲେନ୍ଥ ହେଉଛି ପାଇ cm and ଯାହାର ରେଡ଼ିୟସ୍ ହେଉଛି 6 cm। Question ପଚାରୁଛି ଥିଟାର ମୂଲ୍ୟଟା କେତେ ହେବ ଇନ୍ ଡିଗ୍ରୀ। ତ ଆମେ ଜାଣିଛେ ଯେକୌଣସି ସେକ୍ଟର ହଉ, ତାର ରିଲେସନ୍ କ'ଣ କହୁଛି ନା L is equal to R theta, ଯେଉଁଠି ଏଲ୍ଟା ହେଉଛି ଆର୍କର ଲେନ୍ଥ, ଆର୍ଟା ହେଇଗଲା ତୁମର ରେଡ଼ିୟସ୍ ଆଣ୍ଡ ଥିଟାଟା ହେଉଛି ଏଙ୍ଗେଲ୍ ଅଫ୍ the sector, ଯେଉଁଟାକି ଇନ୍ ଟର୍ମସ୍ ଅଫ୍ ରେଡ଼ିଆନ୍। ତ ମୋତେ କୁହ ତ ପିଲାମାନେ, ଥିଟାର ମୂଲ୍ୟଟା କ'ଣ ହେବ? ଏଲ୍ ବାଇ ଆର୍ ହେବ। ଯେହେତୁ ଏଠି ଏଲ୍ର ମୂଲ୍ୟଟା ପାଇ ଡିଭାଇଡେଡ଼ ବାଇ ଆର୍ର ମୂଲ୍ୟଟା 6, ତାହେଲେ ଥିଟାର ମୂଲ୍ୟଟା କେତେ ଆସିଲା? Pi divided by 6 radian ଆସିଲା। ବଟ୍ ମୋତେ ଏଙ୍ଗେଲକୁ କାହିଁରେ ଏକ୍ସପ୍ରେସ୍ କରିବାର ଅଛି? ଡିଗ୍ରୀରେ ଏକ୍ସପ୍ରେସ୍ କରିବାର ଅଛି। ତ ଡିଗ୍ରୀରେ ଏକ୍ସପ୍ରେସ୍ କରିବା ପାଇଁ ମୁଁ କ'ଣ କରିବି? ଇଣ୍ଟୁ କ'ଣ କରିଦେଲି ନା ତୁମର ପାଇ ଜାଗାରେ 180 ପକାଇଦେଲି। ତ ପାଇ ଜାଗାରେ ଯେତେବେଳେ 180 ପକାଇଦେଲି, ତ 180 ଡିଭାଇଡେଡ଼ ବାଇ 6 ତୁମର କେତେ ଆସିଲା ନା 30 ଡିଗ୍ରୀ ଆସିଲା। କାହିଁକି ପାଇ ଜାଗାରେ ମୁଁ 180 ପକାଇଦେଲେ? କାହିଁକିନା ଆମେ ଜାଣିଛେ pi radian is equal to 180 degree। ତେଣୁକରି ପାଇ ରେଡ଼ିଆନ୍ ଜାଗାରେ ମୁଁ ଯେତେବେଳେ 180 ଡିଗ୍ରୀ ପକାଇଦେଲି, ତ ମୋତେ ଥିଟାର ମୂଲ୍ୟଟା କେତେ ଆସିଲା ପିଲାମାନେ? 30 ଡିଗ୍ରୀ ଆସିଲା। ବୁଝା ପଡ଼ିଲା? କ୍ଲିୟର ହେଲା? So next move on to your question number 9। ତ ଦେଖ ତ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 9ରେ କ'ଣ ପଚାରିଛି ନା ସାଇନ୍ 3 ଡିଗ୍ରୀର ନିୟରେଷ୍ଟ ଭ୍ୟାଲ୍ୟୁ ପଚାରିଛି। ତମେ ଯେମିତି ସମସ୍ତେ ପଢ଼ିଥିବ, ସାଇନ୍ର ଡିଫରେଣ୍ଟ ଆଙ୍ଗେଲ ପାଇଁ ଭ୍ୟାଲ୍ୟୁସ୍ ଡିଫରେଣ୍ଟ ରୁହେ, ବଟ୍ ସ୍ମଲର ଆଙ୍ଗେଲ ପାଇଁ ସାଇନ୍ରେ ଆମେ କିଛି ଗୋଟେ ସ୍ପେଶିଆଲ କନସିଡରେସନ୍ କରୁ। ଆଣ୍ଡ ସ୍ପେଶିଆଲ କନସିଡରେସନ୍ କ'ଣ ନା ଥିଟାର ଭ୍ୟାଲ୍ୟୁ ଯଦି ଲେସ୍ ଦେନ୍ 10 ଡିଗ୍ରୀ ହେଉଛି, ତାହେଲେ ସାଇନ୍ ଅଫ୍ ଥିଟା ବା ଟ୍ୟାନ୍ ଅଫ୍ ଥିଟାଟା ଆପ୍ରକ୍ସିମେଟ୍ ଇକ୍ୱାଲ୍ କାହା ସହିତ ହେବ? ଥିଟା ସହିତ ଇକ୍ୱାଲ୍ ହେବ, ବଟ୍ ଇନ୍ ଟର୍ମସ୍ ଅଫ୍ କାଇଁରେ ନା ରେଡ଼ିଆନରେ। ତା ମାନେ ଯେହେତୁ 3 ଡିଗ୍ରୀଟା ତୁମର 10 ଡିଗ୍ରୀ ଠାରୁ ଛୋଟ, ତେଣୁକରି ସାଇନ୍ ଥିଟାଟା ଆପ୍ରକ୍ସିମେଟ୍ କାହା ସହିତ ଇକ୍ୱାଲ୍ ହେବ ନା ଥିଟାର ରେଡ଼ିଆନ୍ ଭ୍ୟାଲ୍ୟୁ ସହିତ ଇକ୍ୱାଲ୍ ହେବ। ତା ମାନେ ସାଇନ୍ 3 ଡିଗ୍ରୀଟା କାହା ସହିତ ଇକ୍ୱାଲ୍ ହେବ ନା 3 ରେଡ଼ିଆନ୍ ସହିତ ଇକ୍ୱାଲ୍ ହେବ। ତାହେଲେ 3 ରେଡ଼ିଆନ୍ ମାନେ କ'ଣ ନା 3 pi divided by 180। ତ 3 pi divided by 180, ତା ମାନେ ୟାର ମୂଲ୍ୟଟା କେତେ ଆସିଯିବ ଆପ୍ରକ୍ସିମେଟ୍ ନା ପାଇ ଡିଭାଇଡେଡ଼ ବାଇ 60 ଆସିଯିବ। ବୁଝା ପଡ଼ିଲା? କ୍ଲିୟର ହେଲା? ହଁ କି ନାହିଁ? So next move on to the question number 10। ତ କ୍ୱେଶ୍ଚିନ୍ ନମ୍ବର 10ରେ କ'ଣ ଦେଇଛି ପିଲାମାନେ? ସାଇନ୍ 240 ଦେଇଛି। ତ ସାଇନ୍ 240କୁ ଆମେ କ'ଣ ଲେଖିପାରିବା? ସାଇନ୍ 240କୁ ଆମେ ଲେଖିପାରିବା 180 ପ୍ଲସ୍ 60। ଯଦି ସାଇନ୍ 240କୁ ଆମେ 180 ପ୍ଲସ୍ 60 ଲେଖିଲେ, ବର୍ତ୍ତମାନ କ'ଣ କର ନା ସାଇନ୍ ଏ ପ୍ଲସ୍ ବିର ଫର୍ମୁଲା ପକାଇ ଦିଅ। ତ ସାଇନ୍ ଏ ପ୍ଲସ୍ ବିର ଫର୍ମୁଲା କ'ଣ? Sine A into cos B plus cos A into sine B। ପକାଇଦେଲେ sign 180ର value 0, ତ ଏଇ ପାର୍ଟଟା ପୁରା 0 ହେଇଗଲା। କସ୍ 180ର value minus 1, minus 1 into sine 60, ତ ଭ୍ୟାଲ୍ୟୁ ଆସିଲା minus of sine 60। Sine 60ର value ତୁମେ ଜାଣିଛ √3/2। ତ ସାଇନ୍ 240ର ଭ୍ୟାଲ୍ୟୁ କେତେ ହେଇଯିବ ପିଲାମାନେ ନା ମାଇନସ୍ √3/2 ହେଇଯିବ। ଇଏ ତ ଗୋଟେ ରାସ୍ତା। ଆଉ ଗୋଟେ ରାସ୍ତା କ'ଣ? ଅଲ୍ ସିଲଭର ଟି କପ୍ ବାଲା ମେଥଡ଼ ପକେଇବା। ତ ଇଏ ଯଦି ତୁମର ଗୋଟେ ସର୍କଲ୍ ହେବ, ତ ମୋତେ କୁହ ଇଏ କ'ଣ ହେଇଗଲା? 0, ଇଏ ହେଇଗଲା ପାଇ ବାଇ 2, ଇଏ ହେଇଗଲା ପାଇ, ଇଏ ହେଇଗଲା 3 ପାଇ ବାଇ 2, ଇଏ ହେଇଗଲା ତୁମର 2 ପାଇ। ତ ମୋତେ କୁହ 240 ଡିଗ୍ରୀଟା କେଉଁ କ୍ୱାଡ୍ରେଣ୍ଟରେ ଆସିବ? ଥାର୍ଡ଼ କ୍ୱାଡ୍ରେଣ୍ଟରେ ଆସିବ। ଆଣ୍ଡ 240କୁ ମୁଁ କ'ଣ ଲେଖିଲି? ସାଇନ୍ 180 ପ୍ଲସ୍ 60 ଲେଖିଲି। ତ ଫାର୍ଷ୍ଟ ଜାଣିବା ଯେ ସାଇନ୍ 180 ପ୍ଲସ୍ ଥିଟାର ମୂଲ୍ୟଟା କାହା ସହିତ ଇକ୍ୱାଲ୍? ମାଇନସ୍ ସାଇନ୍ ଥିଟା ସହିତ ଇକ୍ୱାଲ୍। କାହିଁକି ମାଇନସ୍ ସାଇନ୍ ଥିଟା ସହିତ ଇକ୍ୱାଲ୍? କାହିଁକିନା ଥାର୍ଡ଼ କ୍ୱାଡ୍ରେଣ୍ଟରେ ସାଇନ୍ଟା negative, all silver tea cup। ତ ଏଠି କେବଳ ଟ୍ୟାନ୍ ହେଇକି କଟ୍ ତୁମର ପଜିଟିଭ୍ ରହିବେ, ବାକି ତାଙ୍କୁ ଛାଡ଼ିଦେଲେ ବାକି ସବୁ ଜିନିଷ ଏଇ କ୍ୱାଡ୍ରେଣ୍ଟରେ ନେଗେଟିଭ୍ ରହିବେ। ତ ଯେହେତୁ ଥାର୍ଡ଼ କ୍ୱାଡ୍ରେଣ୍ଟରେ ସାଇନ୍ଟା ନେଗେଟିଭ୍, ତେଣୁକରି ଭ୍ୟାଲ୍ୟୁଟା ତୁମର କେତେ ଆସିଲା ନା -3/2 ଆସିଲା, ଯେଉଁଟାକି ତୁମର ଅପସନ୍ ଡିରେ ଅଛି। ତ ମୁଁ ହୋପ୍ କରୁଛି ଏଇ ଅନୁସାରେ ତୁମର ଆନ୍ସର୍ ହେଇଥିବ ଆଣ୍ଡ ସର୍ଟଲି ରେଜଲ୍ଟ ବି ବାହାରିବାକୁ ଯାଉଛି। So once again, all the best for the result. Thank you.